ଏବେ ଏବେ ଆସିଲା ବହୁତ ବଡ଼ ଖୁସି ଖବର। ଏସ୍ଏଚ୍ଜି ଗ୍ରୁପ ମହିଳାଙ୍କ ପାଇଁ ବଡ଼ ଘୋଷଣା କଲେ ସରକାର। ବିଶେଷ କରି ସ୍ୱୟଂ ସହାୟିକା ଭଉଣୀ ମହିଳାଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସେହିଭଳି କାର୍ଯ୍ୟକ୍ରମ ବା ଯୋଜନା ମାଧ୍ୟମରେ ରାଜ୍ୟର ଅନେକ ମହିଳାମାନଙ୍କର ଲାଭ ହେବ। ତେବେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କ ପାଇଁ ଏବେ ବଡ଼ ଘୋଷଣା କଲେ ରାଜ୍ୟ ସରକାର। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସେଇ ବଡ଼ ଅପଡେଟ୍ ଖବର। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କୁ ମାଗଣାରେ ଟ୍ରେନିଂ ଦେବେ ସରକାର। ମଣ୍ଡଳୀ ସ୍ତରରେ ବା ଜିଲ୍ଲା ସ୍ତରରେ ଏମାନଙ୍କୁ ତାଲିମ ପ୍ରଦାନ କରାଯିବ, ଯାହାକି ସିଲେଇ କରିବା, ଲୁଗା ବୁଣିବା ଆଦି ଟ୍ରେନିଂ ଦେବେ ସରକାର। ତେଣୁ ସରକାର ପଞ୍ଚାୟତରାଜ ବିଭାଗକୁ ଏଥିପାଇଁ ପୂର୍ବରୁ ନିର୍ଦ୍ଦେଶ ଦେଇସାରିଛନ୍ତି, ଯାହାକି ରାଜ୍ୟର ସମସ୍ତ ପୋଲିସ ୟୁନିଫର୍ମ ପୋଷାକ ତିଆରି ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ତାଲିମ ଦିଆଯିବ। ଏଥିପାଇଁ ପ୍ରସ୍ତାବ ମଧ୍ୟ ଦିଆସରିଛି। ଏହାଛଡ଼ା ଦେଶର 2 କୋଟି ଲକ୍ଷପତି ଦିଦି ସୃଷ୍ଟି କରିବାର ଲକ୍ଷ୍ୟ ରଖିଥିଲେ। ବର୍ତ୍ତମାନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ଲକ୍ଷ୍ୟକୁ 3 କୋଟିକୁ ବୃଦ୍ଧି କରିଛନ୍ତି। ଲକ୍ଷପତି ଦିଦି ଯୋଜନାର ଉଦ୍ଦେଶ୍ୟ ହେଉଛି ଦାରିଦ୍ର୍ୟ ଦୂରୀକରଣ ଓ ଆର୍ଥିକ ସଶକ୍ତିକରଣ। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ଦକ୍ଷତା ତାଲିମ ପ୍ରଦାନ କରାଯିବ, ଯାହାଦ୍ୱାରା ସେମାନଙ୍କୁ ବର୍ଷକୁ 1 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରିପାରିବେ। ଏହି ଯୋଜନା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ କାର୍ଯ୍ୟକାରୀ ହେବ। ମହିଳାମାନଙ୍କୁ ଲକ୍ଷପତି ଦିଦି ହେବାକୁ ବିଭିନ୍ନ ପ୍ରକାର ତାଲିମ ଦିଆଯିବ। ଏଥିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜିକୁ ଡ୍ରୋନ୍ ଯୋଗାଇ ସେମାନଙ୍କୁ ଡ୍ରୋନ୍ କାର୍ଯ୍ୟକ୍ଷମ ଏବଂ ମରାମତି ପାଇଁ ତାଲିମ ଦିଆଯିବ। ଗତ ବର୍ଷ ନଭେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ କମିଟି ଲକ୍ଷପତି ଦିଦି ଯୋଜନା ଅଧୀନରେ 1261 କୋଟି ଟଙ୍କା ଖର୍ଚ୍ଚ କରି 15,000 ମହିଳାଙ୍କୁ ଏସ୍ଏଚ୍ଜି ଡ୍ରୋନ୍ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଥିଲେ। ବୈଠକରେ ଆର୍ଥିକ ବର୍ଷ 2024-25 ଏବଂ ଆର୍ଥିକ ବର୍ଷ 25-26 ମଧ୍ୟରେ ମହିଳା ଏସ୍ଏଚ୍ଜିମାନଙ୍କୁ 14,500 ଡ୍ରୋନ୍ ଯୋଗାଇ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ମାର୍ଚ୍ଚ 2023-24 ଆର୍ଥିକ ବର୍ଷ ସୁଦ୍ଧା ସାର କମ୍ପାନୀ ମହିଳା ଏସ୍ଏଚ୍ଜିମାନଙ୍କୁ 500 ଡ୍ରୋନ୍ ଦେବ। ଏହି ଡ୍ରୋନ୍ କୃଷି କାର୍ଯ୍ୟକ୍ରମ, ବିଶେଷ କରି କୀଟନାଶକ ଓ ସାର ସ୍ପ୍ରେ କରିବା ପାଇଁ ବ୍ୟବହୃତ ହେବ। ଏହି ଡ୍ରୋନ୍ଗୁଡ଼ିକ କୃଷକମାନଙ୍କୁ ଭଡ଼ା ଉପରେ ଦିଆଯିବ, ଯାହାକି ମହିଳା ଏସ୍ଏଚ୍ଜି ପାଇଁ ଆୟ ସୃଷ୍ଟି କରିବ। ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଜଡ଼ିତ 18 ବର୍ଷରୁ ଅଧିକ ଯେକୌଣସି ଦଶମ ପାସ୍ ମହିଳାକୁ ଡ୍ରୋନ୍ ଉଡ଼ାଇବା ପାଇଁ 15 ଦିନ ତାଲିମ ଦିଆଯିବ। ପାଇଲଟ ମହିଳାକୁ ମାସିକ 15,000 ଟଙ୍କା ମିଳିବ। ପାଇଲଟକୁ ସାହାଯ୍ୟ କରିବା ପାଇଁ ଜଣେ ସହ ପାଇଲଟ ମଧ୍ୟ ରହିବ, ଯାହାକୁ ମାସକୁ 10,000 ଟଙ୍କା ଦିଆଯିବ। ସେହି ଡ୍ରୋନ୍ ମରାମତି କାର୍ଯ୍ୟ ପାଇଁ କିଛି ମହିଳାଙ୍କୁ ମଧ୍ୟ ତାଲିମ ଦିଆଯିବ। ସେମାନଙ୍କୁ ମାସକୁ 5,000 ଟଙ୍କା ଦିଆଯିବ।